ନମସ୍କାର, ମୋର ଆୱାଜ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ଆମେ ଜାନବାକେ ଚାହବା କି ବିଧାନସଭାରେ ଆମର ଅରୁଣ ସାହୁ ସେ ଲୋକ ଆୱାଜ ଉଠେଇଛନ୍ ଯେ ଅମିନ ପଟୁଆରୀର ପୋଷ୍ଟ ବହୁତ ଖାଲି ଅଛେ।
अच्छा।
ମିନିମମ୍ 6000 7000 ପୋଷ୍ଟ, ଆର୍ ଏଇଟା ଆପଣ କେବେ ଦେବେ?
ବର୍ତ୍ତମାନ ଆର୍ଆଇ ପୋଷ୍ଟରେ 3546 ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି ଏବଂ 6800 କେତେ ପଞ୍ଚାୟତରୁ ଯଦି ଆପଣ ଏଇ ଯେଉଁ ଆର୍ଆଇ, ଏଆର୍ଆଇ, ଅମିନ ହେଇକି ସବୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେବେ, ତାହେଲେ ଇଏ ଅଧା ପଞ୍ଚାୟତ ବି ମଧ୍ୟ।
और इसके खानदान में तो सूरवीरों का खून दौड़ रहा है। हाँ, इसलिए मेरी जगह ये लड़ेगा। हाँ। मैं कैसे लड़ सकता हूँ?
क्यों, तुम सूरवीर नहीं हो?
ଅରୁଣ ସାହୁଙ୍କୁ ମୁଁ ଅର୍ଦ୍ଧ ଶତାବ୍ଦୀ ହେବ ମୋଟାମୋଟି ଜାଣେ। ଏକାଧିକ ବାର ବିଧାନସଭାକୁ ସେ ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ଏକାଧିକ ବାର ବିଭିନ୍ନ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଅନୁଭବୀ ଲୋକ, ତାଙ୍କର ଅନୁଭବ ଆଜି ସେ ବ୍ୟକ୍ତ କଲେ ଏବଂ ଯେଉଁ ତାଙ୍କର ଅନୁଭବ ବ୍ୟକ୍ତ କଲେ ସେ ପ୍ରସଙ୍ଗ ମଧ୍ୟ ମୋତେ ବହୁତ ଦିନ ହେବ ବିଚଳିତ କରୁଛି। ଏତେ ଭେକେନ୍ସି କାହିଁକି?
अपना धोती खुद खोल लिया रे बाबा।
ଏ ଭେକେନ୍ସି ତ ମହୋଦୟା ମୁଁ ସୃଷ୍ଟି କରିନାହିଁ। ଏଟା ଉତ୍ତରାଧିକାରୀ ସୂତ୍ରରେ ସେପଟର ସରକାର ଠାରୁ ମୋତେ ମିଳିଛି। ସେ ଭିତରେ ମଧ୍ୟ ବହୁତ ଏଠି ମାନ୍ୟବର ବିଧାୟକ ଅଛନ୍ତି ଯେଉଁମାନଙ୍କର ସାଙ୍ଗରେ ମହୋଦୟା ମୋର ପ୍ରବଳ ମିତ୍ରତା ଏବଂ ବହୁତ ସମୟରେ ବିଧାନସଭା ବାହାରେ ମଧ୍ୟ ସେମାନଙ୍କର ସାଙ୍ଗରେ ଆଲୋଚନା କରୁ ଆମେ ଏବଂ
कितने तेजस्वी लोग हैं हमारे पास, कितने शानदार विचार रखते हैं।
अच्छा।
ସେମାନଙ୍କ ଠାରୁ ମଧ୍ୟ ଅନୁଭବ ନେବା ପାଇଁ ମୁଁ ଚେଷ୍ଟା କରେ। ସେଥିରେ ମୋର ମଧ୍ୟ ଏ ବାବଦରେ ଅଧ୍ୟୟନ କରିବା ପାଇଁ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ଏକାଧିକ ବାର ମୋର ଆଲୋଚନା ହେଇଛି ଅରୁଣ ବାବୁ। ସେଥିରେ ପ୍ରକୃତରେ ସମସ୍ୟା ଗୋଟେ ବିଷୟ ଏବଂ ବ୍ୟବସ୍ଥା ଆଉ ଗୋଟେ ବିଷୟ। ଇଏ ଯେଉଁ ପଦବୀ ଅଛି ଅରୁଣ ବାବୁ, ଆର୍ଆଇ, ଅମିନ, ଇଏ ପଦବୀ ସବୁ ପିଓରଲି ଟେକ୍ନିକାଲ କାମ ମହୋଦୟ, ପିଓରଲି ଟେକ୍ନିକାଲ। ନନ୍ ଟେକ୍ନିକାଲ କାମ ହେଇଥିଲେ କିଏ ଜଣେ ଚାକିରିରେ ନିଯୁକ୍ତି ପାଇଲା ପରେ ଏବଂ ପୋଷ୍ଟେଡ୍ ହେଲା ପରେ ତାର କାମଟା ଆରମ୍ଭ କରିଦେଇପାରିବ। କିନ୍ତୁ ଏଇ ଟେକ୍ନିକାଲ କାମ ମୁଁ ଦେଖୁଥିଲି ଯେ ରିକ୍ରୁଟମେଣ୍ଟ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ପ୍ରକୃତରେ ଜିଲ୍ଲାପାଳମାନେ ତାଙ୍କର ଭେକେନ୍ସି ପୋଜିସନ୍ ଏବଂ ଆବଶ୍ୟକ ପଦ ସୃଷ୍ଟି କରିବା ପାଇଁ ପ୍ରସ୍ତାବ ରାଜସ୍ୱ ବିଭାଗକୁ ଦେଇଥାନ୍ତି। ରାଜସ୍ୱ ବିଭାଗ।
ତ ଆପଣ ଦେଖିଲେ ଯେନ୍ କଥାଟା କହିଲେ ତାର ମାନେ ଅରୁଣ ସାହୁ, ସେଟା ସାଧାରଣ କଥା ନେଇ। ସେ ଗୋଟେ ଲୋକ ଅମିନ ଆର୍ ଆଇ ହେବାଟା ଗୋଟେ ଟେକ୍ନିକାଲ କାମ ହେ, ଆରୁ ଯାହାକି ଯଦି ନେଇକରି ଭରବାରଟା ହେଇଯାତା, ଖାଲି ଲେଖା ପଢା କଲେ ହେଇଯାତା ବୋଲେ କିଛି କଥା ନେଇ। ସେ ତାର ମାନେ କି ଟେକ୍ନିକାଲ କାମ ହେ, ଆର୍ ଟେକ୍ନିକାଲ ସବୁ ଲୋକର ଦ୍ୱାରା ନିଏ, ଯେନ୍ଟା ଜାନିଛେ ଆର୍ ବାକି ଲୋକ ନାଇଁ ଜାନୁ, ସେଟା ହେଲା ଟେକ୍ନିକାଲ କାମ। ତ ଇନ ଯେନ୍ଟା ହଉଛନ୍ ଆମର ବିଧାୟକ, ସେ ଆଗରୁ ମନ୍ତ୍ରୀ ରହି ସାରିଛନ୍ ବିଜେଡି ସରକାର ଟାଇମରେ, ଆଗରୁ ପାୱାରଫୁଲ ପାୱାରରେ ଥିଲେ। ତ ସେତିକି ବେଳେ ଯେନ୍ ମନ୍ତ୍ରୀ ଥିଲେ ରେଭିନ୍ୟୁ ମିନିଷ୍ଟର, ତାହାକେ କେ ଯେନ୍ ପଚରି କି ଏତିକି ଗୁଡ଼ା ପୋଷ୍ଟ ଖାଲି ଅଛି, ଯେହେତୁ ଏଇଟା ଏବେରୁ ତ ପୋଷ୍ଟ ଖାଲି ନାହିଁ ନା, ବହୁତ ଆଗରୁ ପୋଷ୍ଟ ଖାଲି ଅଛି।